ହ୍ୟାଲୋ, ହଁ, ମୁଁ ହୋଟେଲରେ ପହଞ୍ଚିଗଲି ମିର୍ଜା। ଆକ୍ଚୁଆଲି ରୁମ୍ ନମ୍ବରଟା କେତେ କହିଲୁ? କେତେ କେତେ? 20? ଓହୋ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ଆରେ ହେଇ ତ ସାର୍, ମୋ ସାଙ୍ଗ ବଣ୍ଟି ଆସିଲାଣି।
Hello Bunty, meet my Rakesh sir.
Hello Bunty.
My Sambit sir.
Hello. କିଛି କିଛି ଆଉ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ। ତ ତମକୁ ଦେଖି ମୁଁ ଜାଣିପାରୁଛି ତମେ ବହୁତ ଟ୍ୟାଲେଣ୍ଟେଡ। ଆଚ୍ଛା, ମତେ କୁହ, ତମେ କୋଉ ଗାଡ଼ି ନେଇକି ଆସିଛ?
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର। ଯୋଉ ବୟସରେ ତମେ ଅଡି, ମର୍ସିଡିଜ ଏସବୁ ଧରିବା କଥା, ତମେ ଏଇ ସ୍ପ୍ଲେଣ୍ଡର ବାଇକରେ ତମେ ଆସିଛ। Too funny.
उठाइए ना।
ହଁ ବାପା।
ଆରେ, ତୁମ ଗାଡ଼ି ନେଇକି ଯାଇଛୁ କିରେ?
ହଁ ବାପା, ନେଇ ଯାଇଥିଲି ସ୍ପ୍ଲେଣ୍ଡରଟା।
ଆରେ, କାହା ପଇସା ନେଇଥିଲୁ? ତୁ ଗୋଟେ ସାଇକେଲ ଚୋରା କଥା ନେଇ ତୁମ ଗାଡ଼ି ନେଇ ପଳେଇଛୁ।
ୟସ୍, ତମେ ଚାହିଁଲେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷର ଗାଡ଼ି ତମେ ଚଲାଇ ପାରିବ।
ହଁ ବାପା, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ସ୍ପ୍ଲେଣ୍ଡର। ଆଚ୍ଛା, ଏଇଟା କୋଉ ଘଣ୍ଟାଟା କହିଲ? ଶସ୍ତା 500 ଟଙ୍କିଆ ଘଣ୍ଟା ପିନ୍ଧିକି ଆସିଛନ୍ତି। ରୋଲେକ୍ସ ନାଁ ଶୁଣିଥିବ। ଏସବୁ ଘଣ୍ଟା ତମେ ପିନ୍ଧିବାକୁ ଯୋଗ୍ୟ। ୟସ୍, ଆମ ସଂସ୍ଥାରେ ଜଏନ୍ କଲେ ତମେ ଏସବୁ ଘଣ୍ଟା ତମେ ପିନ୍ଧି ପାରିବ।
उठाइए ना।
ହଁ ଭାଇ।
ଆରେ, ତୁମ ଘଣ୍ଟା ନେଇ ଯାଇଛୁ କିରେ?
ହଁ ଭାଇ, ଘଣ୍ଟାଟା ପିନ୍ଧି ପଳେଇ ଯାଇଥିଲି ଆଉ।
ଆରେ, ତୋର ହାତରେ ସୂତା ପିନ୍ଧିବା କଥା ନାହିଁ, ତୁମ ଘଣ୍ଟାଟା ପିନ୍ଧି ପଳେଇଛୁ।
ହଁ ଭାଇ, ଓହ୍ଲେଇ ଦେବି ଯାଇକି।
ଜଲ୍ଦି ନେଇକି ଆ, ନହେଲେ ଆଇଲେ ବହି କୋବିବି।
ତମ ଟ୍ୟାଲେଣ୍ଟ କହୁଛି ଏ 500 ଟଙ୍କିଆ ଘଣ୍ଟା ନୁହେଁ, ତମେ 5 ଲକ୍ଷ ଟଙ୍କିଆ ଘଣ୍ଟା ପିନ୍ଧି ପାରିବ। ୟେସ୍।